ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାଅ ସମସ୍ତେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆହୁରି ଏକ ସୁନ୍ଦର ନୂଆ ଦମଦାର ଭିଡ଼ିଓ। ଗାଇସ୍, ଆମେ ବର୍ତ୍ତମାନ ବର୍ଷା ସମୟରେ ବାହାରି ପଡ଼ିଥିଲୁ ଆଉ ଜାଣିନଥିଲୁ। ଏବେ ଜୋରଦାର ବର୍ଷା ହେଲା, ଦେଖିପାରୁଥିବେ ସମସ୍ତେ। ଆମେ ତ ଗୋଟେ ଜାଗାରେ ବସିଛୁ, ଗୋଟେ ଦୋକାନରେ, ଆଉ ଦହିବରା ଖାଇଲୁ, ଗାଡ଼ି ଷ୍ଟାର୍ଟ କଲୁ। ଆସୁଥିଲୁ ତ ରାସ୍ତାରେ ଏମିତି ବର୍ଷା ହେଲା, ବସିଛୁ। ହେଲେ କୁଆ ଯାଉଛୁ ସେଇଟା ସମସ୍ତଙ୍କ ପାଇଁ ସସ୍ପେନ୍ସ ରହୁଛି। ଦେଖ ଆଗକୁ କ'ଣ ହେଉଛି। ଆମ ସହିତ ଅଛନ୍ତି ସୁନୀଲ ଭାଇ ଆଉ ଏପଟେ ଅଛନ୍ତି ତପୁ ଭାଇ। ଆମେ ଟୋଟାଲ୍ ତିନି ଜଣ ଯାଉଛୁ ଏମ୍ଟିରେ। ଏମ୍ଟି ତ ଗାଡ଼ି ସମସ୍ତେ ଦେଖିଥିବେ, ନହେଲେ ମୁଁ ଆଉ ଥରେ ଭଲରେ ଦେଖେଇଦେବି ସମସ୍ତଙ୍କୁ। ଏମ୍ଟିଟା ଆର ଆଉ ଗାଡ଼ିଟା ନୂଆ ଗାଡ଼ିଟା ତ ସେଥିପାଇଁ କୁଆଡ଼େ ଲଙ୍ଗ୍ ଡ୍ରାଇଭ୍ ଆମେ ଯାଇନୁ। ତ ଯାଉଛୁ ଆଜି ଗୋଟେ ମାନେ ବୁଲାବୁଲି କରିବାକୁ। ଏମିତି ଗାଁ ପଟେ ବୁଲାବୁଲି କରୁ ଏନି ଟାଇମ୍, ହେଲେ ଏବେ କିଛିଟା ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ତିନି ଜଣ। ଯେ ଏମ୍ଟିରେ ତିନି ଜଣ ଭାଇ ବହୁତ କଷ୍ଟ। ଯିଏ ମଝିରେ ବସିଲା ସେ ଜାଣିଛି, ଆଉ ପଛବାଲା ତ ଡର, ଆଉ ବହୁତ ଡର, ଆଉ ଯିଏ ଗାଡ଼ି ଚଲାଉଛି ସିଏ ହିରୋ।
ଅଣ୍ଡା ଫାଟିଯିବ, ଅଣ୍ଡା। ଅଣ୍ଡା ଫାଟିଯିବ, ଅଣ୍ଡା।
ଅଣ୍ଡା ଫାଟିଯିବ। ବର୍ଷା ପୁରା ଗାଇସ୍ ଜୋରଦାର ହେଉଛି, ତଥାପି ଆମେ ବାହାରି ପଡ଼ିଲୁ ଯିବାକୁ, କାହିଁକି ନା ଲେଟ୍ ହେଇଯିବ। ତ ଦେଖିଦିଅନ୍ତୁ, ଆମର ଏଇ ଏମ୍ଟିରେ ଆମେ ଯାଉଛୁ। ଯିବାରି। କିଛି ବାଟ ଆସିଲା ପରେ ଆମେ ସମସ୍ତେ ଓଦା। ଆମେ ସମସ୍ତେ ନାହିଁ ତ ଗାଇସ୍, ମୁଁ ଓଦା। ଦେଖ ଧଇଲୁ, ଦେଖ। ଆଉ ଅଧା ବାଟ ଆସି ସାରିଲୁଣି। ବର୍ତ୍ତମାନ ଡ୍ରାଇଭର ଚେଞ୍ଜ। ତପୁ ଚଲାଉଥିଲା, ତାପରେ ମୁଁ ଚଲେଇଲି, ତାପରେ ପୁଣି ତପୁ ଚଲେଇବ ଗାଡ଼ି।
ଆଜି ଭଲ।
ଆଉ ଇଏ ଧଳା ଗଞ୍ଜିଟା ପିନ୍ଧିକି ବସିଥିଲେ ପଛରେ ନା, ତ ଗାଡ଼ିର କାଦୁଅ ଟିକେ ଛାଟୁଛି, ସେଥିପାଇଁ ଏବେ ସେ ମଝିକି ଯେ ମୁଁ ପଛରେ ବସିବି।
ଟିକେ ଟିକେ ହୁଲି ମାରିଦେବି କି?
ବ୍ୟାଗଟା ମୋତେ ଦେଇଦିଅ, ବ୍ୟାଗଟା ମୋତେ ଦେଇଦିଅ।
ଟିକେ ହୁଲି ମାରିଦେବି କି? ହୁଲି ହୁଲି ମାରିଦେବି କି?
ଆଁ ନା ନାଇଁ, ତେଲ ନାହିଁ।
ନାଇଁ କି ତେଲ ସରିବନି। ଆଉ ମୁଁ କ୍ଲାସ
ସେ କହୁଛି ହୁଇଲି ମାରିବ। ଏ ଦେଖିକି ମାରିବୁ। ସେ ଗାଡ଼ିର ଆଗ ଚାଟେ କହୁଛି। ଗାଇସ୍, ଦେଖ ସମସ୍ତେ କୋଉ ପ୍ରକାର ଭାବରେ। ନା, ଇଏ ପିଟେଇକି ମରିଯିବେ ଗାଇସ୍। ଥାଉ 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 ଥାଉ। ଏ ବୋଉ, ଇଏ ମରିଯିବ। ଏ ଗାଇସ୍, ଇଏ ହୁଇଲି ଫୁଇଲି କିଛି ନୁହଁ, ଏମିତି କି କୋସିସ କରିବନି। ଏଇଟା ଏମିତି ମନ ଇଚ୍ଛା ଗୋଟେ ଟ୍ରାଏ କରୁଥିଲା, ତ ଏମିତି ହେଇଗଲା। ତ ଆଉ ବେଶୀ ଡେରି କରିବନି, ଆଗକୁ ଯିବାର ଅଛି ବହୁତ ବାଟ। ଯେ ଚାଲ ଗାଇସ୍, ପୁଣି ଆମର ଆଉ ଥରେ ଡ୍ରାଇଭର ଚେଞ୍ଜ। ଆଉ ତପୁକୁ ଗାଡ଼ି ଚଲେଇବାକୁ ଦିଆହେଲାନି, କାହିଁକିନା ସିଏ ଯେମିତି ହୁଇଲି ଫୁଇଲି ମାରୁଛି, ତାଙ୍କ ପ୍ୟାଣ୍ଟଟା ଚିରିଦେଲେ। ଟିକେ ଯୋଉ ପଛରେ ବସିଥିଲେ, ତାଙ୍କ ପ୍ୟାଣ୍ଟଟା ଚିରିଗଲା, ସେଥିପାଇଁ ଡ୍ରାଇଭର ଚେଞ୍ଜ। ଚାଲ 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 ଜଲ୍ଦି।
ଚାଲ ଯାଇକି ରୁମ୍ ଚେଞ୍ଜ କରିବା।
ଆଜି ବହୁତ ମଜା ହବ ବ୍ଲଗ୍ରେ। ସମସ୍ତେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆଶା କରୁଛି।
ଗାଡ଼ି ଚଲେଇକି ଚାଲିବ ଚାଲିବ ଚାଲିବ। ଗଲାବେଳକୁ 2 ଦିନ।
ଇଏ ଗାଡ଼ିଟାକୁ ଗୋଟେ କ'ଣ ଭାବି ଦେଇଛି ଗାଇସ୍, ଦେଖ ଶୋଇ ପଇଲାଣି। ସିଏ ଆଗ ବାଲା ଗାଡ଼ି ଚଲାଉଛି, ମୁଁ ପଛରେ ବସିଛି ଓହଳିକି। ଏଇ ମଝି ବାଲାଟା ଭାଇ ବଢ଼ିଆ, ଆଉ ଶୋଇ ପଡ଼ିଛି ଏକେନେ। ଆଉଛି କି ଶୋଇଛି ଭଲ ସେ ପୁରା ଏକେନେ। ଓ ଷ୍ଟାଚୁ ଗୋଟେ ଅଛି, ଆଉ ମାର୍କେଟ ଭିତରେ ଆମେ ଗତି କରୁଛୁ। ଆଉ ତପୁ ଭାଇ କିନ୍ତୁ ଶୋଇଛନ୍ତି ହେଲା। ତମେ ଟେନସନ୍ ନିଅନି ତପୁ ଭାଇ, ଆମେ ଅଛୁ ତମକୁ ବ୍ୟାକ୍ ସପୋର୍ଟ ଦେବା ପାଇଁ, ତମେ ଶୁଅ। ଆଉ ଆଗରେ ଗୋଟେ ଆମର ରେଲୱେ ଟ୍ରାକ୍ ପଡ଼ିଛି, ତ ଗେଟ୍ ବି ଅଛି ଭଲ ଦିଟା। ତ ଏଇଠି କିଛି ରେଲୱେ ଟ୍ରାକ୍ ଅଛି, ଗେଟ୍ ଅଛି। ତମେ ଗାଡ଼ି ଚଲାଅ ହେଲା, ମୁଁ ଭିଡ଼ିଓ କରୁଛି। ଆଉ ମଝିରେ ଭାଇ ଶୋଇଛନ୍ତି ତ ହେଲା, ତମେ ଟେନସନ୍ ନିଅନି। କେତେ ଭଲ।
ଧୀରେ ଧୀରେ ଯିବା ଆଉ। ଶୋଇଲା ଗାଡ଼ି ଶୋଇଲା ଆଉ।
ସିଏ ଶୋଇଲା, ସିଏ ଶୋଇଲା, ଆମେ ଚାହା ପିଇକି ଯିବା, ସେ ଶୋଇଥାଉ ଏଇଠି।
ଏଇଟା ରହୁଛି ନିରାକାରପୁର ମାର୍କେଟ। ଓକେ, ସମସ୍ତଙ୍କୁ କହିଦେଉଛି ପୁଣି ଆଉ ଥରେ।
କଣାସ ଆଳ।
ବହୁତ ଭିଡ଼ ନା? ଗୋଟେ ଗୋଟେ ସମୟରେ ମାର୍କେଟ ଏତେ ଭିଡ଼ ହେଉଛି, ଯିଏ ଆସିଛି ସିଏ ଜାଣିଛି। ଆଖିରୁ ଗାଇଜ ମୁଁ ଚଷମା କାଢ଼ିଦେଲି। ଚଷମା ଲଗେଇକି ଶୋଉଛି ଟୋକା ନାଇଁ, ଯେମିତି କେହି ଜାଣିପାରିବେନି। ଏବେ ପୁରା ସମସ୍ତେ ଦେଖୁଛନ୍ତି ଯା।
ମଲା ବେଳକୁ ମୁଣ୍ଡ ତଳେ ଚପଲ ଦେଇକି ଶୋଇଗଲା।
ହଁ, ମଲା ଆସୁ ଚପଲଟା ମୁଣ୍ଡ ତଳେ ଦେଇକି ଶୋଇବୁ। ସେ କିଛି ଜାଣୁନି, ଦେଖୁନୁ ଶୋଇଛି ତ। ସେ ଭାବୁଛି ମୁଁ କାରରେ ଶୋଇପଡ଼ିଛି। ବର୍ତ୍ତମାନ ଆମେ ଏବେ ନିରାକାରପୁର କ୍ରସ୍ କରିସାରିଛୁ। ଓକେ ଗାଇଜ୍, ଭାଇ ଆମର ଶୋଇଛି। ଗାଇଜ୍ ଦେଖ, ଭାଇ ବଢ଼ିଆ ନିଦ୍ରାରେ ଶୋଇଛି, ସିଏ କେବେ ଉଠୁନି ଆଉ। ଏଇ ବ୍ୟାକଗ୍ରାଉଣ୍ଡ, ଏଇ ଲୋକେସନ୍ ଦେଖିକି ଅଧା ପିଲା ଜାଣିସାରିବେଣି ଆମେ ମାନେ କୁଆଡ଼େ ଯାଉଛୁ। ତ ଏତେ ଯାଏଁ ଆମେ କହିବୁନି କୁଆଡ଼େ ଯାଉଛୁ। ଏଇ ଲୋକେସନ୍ ଦେଖିକି ଯେଉଁମାନେ ଜାଣିସାରିଥିବେ ଏଇଟା କେଉଁ ଜାଗା, ସମସ୍ତେ କମେଣ୍ଟ କରିବ ହେଲା, କମେଣ୍ଟ କରିବ। ଯେଉଁମାନେ ମାନେ ଜାଣିସାରିଲେଣି ଆମେ ଏଇଠି ପହଞ୍ଚିଛୁ ଆଉ ଯାଉଛୁ କୁଆଡ଼େ, ସେମାନେ କମେଣ୍ଟ କରିବ। ଆଉ ଭିଡ଼ିଓ ଫୁଲ୍ ଦେଖିଲା ପରେ କମେଣ୍ଟ କରିବ ଯେ ତମେ ଇଆଡ଼େ ଯାଉଛ, ସେଇଟା ଆଉ ମଜା ନାହିଁ ହେଲା। ଆଉ ବହୁତ ଭାଇ ଥକିଗଲୁଣି, ହାଲିଆ ହେଇସାରିଲୁଣି। ଦେଖନ୍ତୁ, ଏତିକି ଜାଗାରେ ଆମେ ତିନି ଜଣ ଆସିଛୁ, ଜଣେ ଏତିକିରେ, ଜଣେ ଏତିକିରେ।
ମୁଁ ଗାଡ଼ି ଚଲେଇଲା ବେଳକୁ ଏଇଠି ବସୁଥିଲି, ଶୋଇଲା ବେଳକୁ।
ଏମିତିଟା ପୁଣି ଭାଇ କୁହନି, ତମମାନେ ତ ସମସ୍ତେ ଜାଣିଥିବ ଗ୍ଲାମର ଆଉ R15 ହେଇଗଲେ ଗୋଟେ ପ୍ରକାର ହେଲେ ଏଇଟାରେ ନାହିଁ। ଆଉ CDR କ'ଣ ଆଡ଼ ହବ ଯେ କ'ଣ ଆଡ଼ କରିନି। ଆଉ ଲୋକମାନେ ତ ସବୁ ଏପଟକୁ ଯାଉଛନ୍ତି, ଆମେ ଏପଟୁ ଆସିଲୁ ତ ଯାଉଛୁ ଯାଉଛୁ, ଦେଖିବାକୁ କୁଆଡ଼େ ଯାଇକି ପହଞ୍ଚୁଛୁ। ତମେମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବ। ଆମେମାନେ ଯେହେତୁ ଗୋଟେ ଭଲ ଜାଗାରେ ଠିଆ ହେଇଛୁ, ତ ଆଉ କାହିଁ ବେଶୀ ଡେରି କରିବା? ଯାଉଛୁ ଥମ୍ବନେଲ୍ ପାଇଁ ଦୁଇ ତିନିଟା ଫଟୋ ଉଠେଇ ଦେଉଛୁ। ଥମ୍ବନେଲ୍ କଲାବେଳେ ଆଉ ଟେନସନ୍ ନାହିଁ କେଉଁ ଭିଡ଼ିଓରୁ ସ୍କ୍ରିନସଟ୍ ମାରିବ। ହଉ, ଯାଉଛୁ ଏ ଜାଗାରେ ଗୋଟେ ଦୁଇଟା ଫଟୋ ଉଠେଇକି ଷ୍ଟାଟସ୍ ଫାଟସ୍ ସମସ୍ତଙ୍କୁ ପକେଇକି ଲୋକଙ୍କୁ ଜଣେଇବୁ ଯେ ଆମେ ଆସିଛୁ କୁଆଡ଼େ। ଓକେ, ଆଉ 4 ଦିନ ପରେ ଭାଇ ଆମର ଫରେନ୍ ପଳେଇବେ। ଫରେନ୍ ମାନେ ଆଉଟ୍ ଅଫ୍ କଣ୍ଟ୍ରି, ଜାଗା ନା ଦୁବାଇ। କ୍ୟାମେରାମ୍ୟାନ୍, ଆରେ ଏତେ ତ ଫଟୋ ଉଠଉଛୁ, ଏମିତି ଶୁଆଇ କମେ ଉଠଉଛୁ?
ଶୁଆଇକିନି ମୁଁ ସିଧା ଉଠେଇ ଦେଖୁନୁ, ସିଧା ହେବ।
ଫଟୋ ବଢ଼ିଆ ଆସୁଛି। ଏଇଠି ଗୋଟେ ଗାଇଛି, ଏଇଠି ଗୋଟେ।
ଥାଉ।
ଏ ମୁଁ ମୁଁ ଆସିଛି ରେଡି।
କୋଉଠି?
ଏଇଟା ବଢ଼ିଆ ଲାଗୁଛି। ଏ ଫଟୋଟା ଥମ୍ବନେଲ୍ ରଖିବି କି ଏ ଫଟୋଟା ଥମ୍ବନେଲ୍ ପାଇଁ? ଏଇ ଫଟୋଟା ମଧ୍ୟ ଥମ୍ବନେଲ୍ ରଖିବି। ନାଇଁ, ସେଇଟା ନାଇଁ, ଏଇଟା।
ଆଉ ବଢ଼ିଆ ହେଇଛି।
ଭଲ ଲାଗୁଛି ଫଟୋ। ଆରେ ତମେ ଫଟୋ ଉଠେଇବ ବୋଲି ଲୋକମାନେ ଯିବେନି କି? ଆଁ, ରାସ୍ତା ମଝିରେ ଫଟୋ ଉଠଉଛନ୍ତି ଦେଖନ୍ତୁ ଗାଇସ୍, ଏମିତି କରିବା ଉଚିତ ନୁହେଁ। ଏମାନଙ୍କୁ ଯେତେ ଭଲ କଥା କହିଲେ ବି ଶୁଣୁନାହାନ୍ତି। ଗୋଟେ ଏପାଟେ ଗୋଟେ ସେପାଟେ, ରାସ୍ତା ମଝିରେ ଲୋକ ଯିବା ଆସିବା କରୁଛନ୍ତି। ତମେ ମାନେ କମେଣ୍ଟ କରିବ, ଏଇଟା କ'ଣ ଭଲ କାମ? ଏଇ ଦୁଇଟା ଯେମିତି ରାସ୍ତା ମଝିରେ ହେଉଛନ୍ତି। ଗୋଟେ ଭଲ ପାର୍କ ଫାର୍କ ଯିବ, ଉଠେଇବ, ହଁ ଜାଗାଟା ଭଲ ଲାଗୁଛି, ଉଠେଇବ ଯଦି ତ ସେମିତି ସମୟରେ ଆସିବା ଦରକାର। ମୋତେ ଦେଇ ଦେଇଛନ୍ତି ବ୍ୟାଗ୍ଟା, ମୁଁ ପଛରେ ଧରିକି ବସୁଛି। ବୋଉ କି ଓଜନ ସେଇଟା ମୁଁ ଜାଣିଛି। ଇଏ ଖାଲି ପୋଜ୍ ଦେବାରେ ବ୍ୟସ୍ତ। ଆଉ ଇଏ ଯେ ଆମେ ଖାଲି ଫଟୋ ଉଠଉନୁ ହେଲା, ଏଇ ଲୋକେସନକୁ ଯିଏ ବି ଆସୁଛନ୍ତି ଫଟୋ ଉଠଉଛନ୍ତି। ଏଠି ସେପଟେ ଦେଖ, ତାଙ୍କ ମାନଙ୍କର ବି ସୁଟ୍ ଚାଲିଛି। ଏ ତୁ ରହରେ, ଡିଷ୍ଟର୍ବ କରନା ମଝିରେ ମୁଣ୍ଡ ଗୋଟେ ମୁଣ୍ଡ ଶଳା। ଦେଖ ଦେଖ, ଏଇଠି ଯଦି ଜଣେ ପିଲା ଭାଇ, ବଡ଼ ଟ୍ରକ୍ ଆସିଲା, ମଡ଼େଇ ଦବ, ସାଇଡ୍ ହେଇଯାଅ। କେତେ ସ୍ପିଡ ଯାଉଛନ୍ତି ଭାଇ, କେତେ ସ୍ପିଡ। ଦେଖ, ପ୍ୟାଣ୍ଟ ମୋର ଏତିକି ଏବେ ବି ଓଦା ଅଛି, ଏତିକି ଶୁଖିଗଲାଣି ଯେଉଁ ବର୍ଷା ହେଇଥିଲା। ଆମ ଗାଡ଼ି ଯେତେ ସ୍ପିଡ଼ରେ ଆସିଛି, ଖାଲି ପ୍ୟାଣ୍ଟ କ'ଣ ସବୁ ବି ଶୁଖିଯିବ। ମୁଁ ଭାବିଥିଲି ଏଇଠି 5-10 ମିନିଟ୍ ଠିଆ ପଡ଼ିବୁ ଗାଇସ୍, କିନ୍ତୁ ସେଇଟା ହେଲାନି, ଆହୁରି 20 ମିନିଟ୍ ଠିଆ ହେବାକୁ ପଡ଼ିବ। କାହିଁକିନା ଇଏ ସିଏ ଫାଷ୍ଟ ଫଟୋ ଉଠେଇଲେ, ତାପରେ ଏଇ ଭାଇ ଜଣକ ଫଟୋ ଉଠେଇ ଏଇ ଭାଇ ଜଣକ ଫଟୋ ଉଠେଇଲେ, ତାପରେ ପୁଣି ବାଇକ୍ର ଫଟୋ ଉଠଉଛନ୍ତି।
ସାଇଡ୍ ଘରେ ଟିକେ ସେଇଠୁ ନା। ଯାଇକି କର।
ମାନେ କେତେ
କ୍ୟାମେରା ତ ସିଆଡୁ ଲାଗିଛି, ମୁଁ କଲା ବେଳକୁ। ଟ୍ରେନ୍ ଆଉଛି ରାତିଟା।
ଲକ୍ଷ୍ମୀ ବସ୍। ଇଏ ଆମର ମାଳତୀ ପାଟପୁର station, bus station, railway station ସବୁ କିଛି ଦେଖିପାରୁଥିବେ ପୁରୀ ପିଲେ। ଆମେ ଆକ୍ଚୁଆଲି ଗାଇସ୍ ଯାଉଛୁ କୁଆଡ଼େ ଜାଣିପାରିଲେ ସମସ୍ତେ? ପୁରୀ, ପୁରୀ। ଜୟ ଜଗନ୍ନାଥ। ଏବେ ସବୁ ଲୋକ ଜାଣିଦେବେ ଆମେ ପୁରୀ ଯାଉଛୁ।
ବର୍ତ୍ତମାନ ଏପଟୁ ଆସିଲୁ ଆଉ ଏପଟକୁ ରହୁଛି ପୁରୀ। ବାଟରେ ଯିବା ସମୟରେ ଗୋଟେ ସୁନ୍ଦର ମନ୍ଦିର ଦେଖାହେଲା ବାଟ ମଙ୍ଗଳାଙ୍କର। ସେ ମନ୍ଦିରଟା ସମସ୍ତେ ଟିକେ ଦେଖିଦିଅ। ଦୁଇ ପଟ ସାଇଡ଼ରେ ଭଲ ଭଲ ଦୋକାନ ଅଛି, ମିଠା, ଠାକୁରଙ୍କ ସାମାନ ବି ସବୁ ଏଠି ମିଳୁଛି। ଆଉ ମିଠା ଭଲ ଯେଉଁ ପୁରୀ ଗଜା ମିଳୁଛି ଏଠି, ପୁରୀ ଗଜା ଦେଖ ଏଠି ମିଳୁଛି। ଏଇ ଯାଉ ଇଏ ରହୁଛି ଅଠରନଳାର ଦୃଶ୍ୟ। ଅଠରନଳା ଏଇଠି ସେପଟେ ଦେଖିଲେ। ଆଉ ଇଏ ହେଉଛି ଅଠରନଳା ମାର୍କେଟର ଭ୍ୟୁ, ଯେମିତିକି ଦେଖିବାକୁ ଏମିତି ବହୁତ ପ୍ରକାର ଗାଡ଼ି ଆଉ ଯାନ, ବାଇକ୍, କାର୍, ସାଇକେଲ ଯିବା ଆସିବା କରୁଛନ୍ତି।
ଯାନବାହନ 18 ଛୋଟ ବଡ଼ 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 ବଡ଼।
ଆଉ ଏଇଠିକିନା ଅଛି ନୃସିଂହ ସୁଇଟ୍ସ ଦୋକାନ ଗୋଟେ।
ଫେମସ ରେ ଟଙ୍କା।
ଫେମସ।
ଆସିବେନି, ଖାଇବେନି।
ଯୁଆଡ଼େ ଦେଖିବୁ ନୃସିଂହ ସୁଇଟ୍ସ, ଯୁଆଡ଼େ।
ଯୁଆଡ଼େ ଯିବ ନୃସିଂହ ସୁଇଟ୍ସ। ତାହେଲେ ଓରିଜିନାଲ କିଏ?
ଓରିଜିନାଲ ସିଏ, ଓନର ସିଏ।
ହଁ।
ହେଲେ
ଦୋକାନ ଖୋଲି ଦେଇଛନ୍ତି ଏତେ ଆଉ।
ଆଉ କଣ ଇଆଡ଼େ ଯିବା କି?
ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍।
ଇଆଡ଼େ ଯିବା କି?
କଣ ପାଇଁ?
ଏଇ ଯୋଉ ଆମର କଣଟି ସେଟା କି ପୋଖରୀ, ନରେନ୍ଦ୍ର ପୋଖରୀ ଦେଖିବୁ?
ନା ନା, ଏଇନେ ନାଇଁ, ସେ ଦେଖିବେନି, ପବ୍ଲିକ ଦେଖିବେନି ମୋର। ଆଉ
2x କରେ, 2x କରେ, ଜୁମ୍ କରେ।
ହୋଟେଲ ଗୁଡ଼ିଆ ବଢିଆ।
ପାଗ ଦେଇଛି ବଢ଼ିଆ, ପୁରୀରେ ଏବେ ଗଡ଼ିଆ।
ଲେଫ୍ଟ ସାଇଡ୍ ଦେଖି ଚାଲ।
ସମୁଦ୍ର ବେଳାଭୂମି। ଏଇପଟେ।
ସମସ୍ତେ ଯେମିତିକି ଦେଖିଲେ, ଆମେ ବର୍ତ୍ତମାନ ସମସ୍ତେ ତିନି ଜଣ ପୁରୀରେ ପହଞ୍ଚି ଯାଇଛୁ। ଆଉ ମୋବାଇଲରେ ବର୍ତ୍ତମାନ ଚାର୍ଜ ନାହିଁ, ମୁଁ ଭିଡ଼ିଓ କରି କରି ଆସିଛି। ଆଉ ଆମର ପୁରୀ ଟିକେ ଏଇନେ କିଛି ବୁଲାବୁଲି କରିବୁ, ସେତିକି ସମୟ ଯାଏଁ ମୁଁ ମୋବାଇଲ ଚାର୍ଜ ବସେଇବି। ଆଉ ଆମର କ'ଣ ହେଉଛି କ'ଣ ନାହିଁ ଆ ପରଠୁ ତ ସବୁ ନେକ୍ସଟ ଭିଡ଼ିଓରେ ଦେଖିବେ। ନେକ୍ସଟ ଭିଡ଼ିଓରେ ଆମେ କଣ୍ଟିନ୍ୟୁ କରିବୁ। ତ ଏଇ ଭିଡ଼ିଓଟି ଯେତିକି ମିନିଟ୍ ହେଇଛି ହେଇଛି, ତାକୁ ମ୍ୟାନେଜମେଣ୍ଟ କରିବେ। ଆଉ ନେକ୍ସଟ ଭିଡ଼ିଓ ଯେଉଁ ହେବ, ଏଇ ପୁରୀରେ ସବୁ କଣ୍ଟିନ୍ୟୁ ହେବ। ହେଲା, ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।